କି ତତେ ମୁଁ ଭଲ ପାଇବି।
ତୁଳସୀକୁ ପୁଣି ଚଉରା ଭଲ ପାଇବନି? ତୁ ଦେଖିବୁ ଅପା, ଏମିତି ଗୋଟେ ଦିନ ଆସିବ, ତୁ ଖାଲି ତୁଳସୀକୁ ଖୋଜିବୁ, ତୁଳସୀ ତୁଳସୀ କହି ତୁ ପାଗେଳି ହେଇଯିବୁ।
କିଏ ମତେ ଦେଖା କରିବାକୁ ଚାହୁଁଛନ୍ତି ଦେବୀ? ତମେ ଏଠିକି କଣ ପାଇଁ ଆସିଛ?
ଟିକେ ରୁହ।
ଆରେ, କଣ କରୁଛ?
ଆରେ, କଣ କରୁଛି ପଚାରୁଛ କଣ? ମୁଁ ତ କେବଳ କବାଟଟା ବନ୍ଦ କରୁଥିଲି। ତମକୁ ଗୋଟେ ନିରୋଳାରେ ଜିନିଷ ମାଗିବାକୁ ଆସିଛି ତ, ସେଥିପାଇଁ କବାଟଟା ବନ୍ଦ କରିଦେଲି।
ଆରେ, ମୁଁ ଜାଣେ ତମେ ମତେ ସିନ୍ଦୁର ମାଗିବ, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି। ଯିଏ ସଂସାର ତ୍ୟାଗୀ ସନ୍ନ୍ୟାସୀ, ସେ ପୁଣି ଏ ସଂସାର ଭିତରେ କାହିଁକି ପଶିବ? ଏ ଶଙ୍କା ସିନ୍ଦୁର ଶୃଙ୍ଖଳରେ ନିଜକୁ କାହିଁ ବନ୍ଦୀ କରିବ?
ମୋ କଥା ଟିକେ ଶୁଣନ୍ତୁ।
ଆରେ, ତମ କଥା ଶୁଣିଲେ ମତେ କଷ୍ଟ ଲାଗିବ। ତମେ ଫେରିଯାଅ ଦେବୀ, ମୁଁ ତୁମକୁ କେବେ ହେଲେ ସିନ୍ଦୁର ଦେଇପାରିବିନି।
ହେଲେ ମୁଁ ତମକୁ ଶଙ୍ଖା ସିନ୍ଦୁର ମାଗିବାକୁ ଆସିନି, ମୁଁ ତମକୁ ଆଉ ଗୋଟେ ଜିନିଷ ମାଗିବାକୁ ଆସିଛି।
କଣ ମାଗିବାର ଅଛି ମାଗିନିଅ।
କିନ୍ତୁ ତା ପୂର୍ବରୁ ତମକୁ ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରିବାକୁ ପଡିବ।
ଆରେ, କହିଲି ତ, ତମେ ଯାହା ମାଗିବ ମୁଁ ଦେବି, ପୁଣି ମତେ ଛୁଇଁବା କଣ ଦରକାର?
ହେଲେ ମୁଁ ଯଦି କହେ ଆପଣଙ୍କ ଉପରେ ମୋର ଭରସା ନାହିଁ ବୋଲି?
ହଉ, ତାହେଲେ ଠିକ ଅଛି, ମୁଁ ତମର ମଥା ଛୁଇଁ କଥା ଦଉଛି, ତମେ ଯାହା କହିବ, ଯାହା ମାଗିବ, ମୁଁ ତାହା ଦେବି। କୁହ ଦେବୀ, ତମେ କଣ ଚାହୁଁଛ କୁହ।
ମୁଁ
କୁହ।
ମୁଁ ଆପଣଙ୍କ ଠାରୁ ଗୋଟେ ପୁଅ ଚାହୁଁଛି।
ମୁଁ ପାରିବିନି, ମୋ ସନ୍ନ୍ୟାସୀ ଧର୍ମରୁ ମୁଁ କେବେ ହେଲେ ବାହାରକୁ ଯାଇପାରିବିନି।
କିନ୍ତୁ ତମେ ମୋ ମୁଣ୍ଡ ଛୁଇଁ ନିୟମ କରିଛ ସନ୍ନ୍ୟାସୀ, ତମକୁ କଥା ରଖିବାକୁ ପଡିବ।
ନାଇଁ, ମୁଁ ପାରିବିନି।
କିନ୍ତୁ କାହିଁକି ପାରିବନି? କଣ ପାଇଁ ପାରିବନି? ମୁଁ କଣ ତମକୁ ଶଙ୍ଖା ମାଗୁଛି, ସିନ୍ଦୁର ମାଗୁଛି? ସେସବୁ ମୋର କିଛି ଦରକାର ନାହିଁ। ମୋର କେବଳ ଆପଣଙ୍କ ଭଳି ପୁଅଟିଏ ଦରକାର।
ହେ ଈଶ୍ୱର, ତମେ କାହିଁକି ମତେ ପରୀକ୍ଷାରେ ପକେଇଲ? ମୁଁ ତ ଗୋଟେ ସଂସାର ତ୍ୟାଗୀ ସନ୍ନ୍ୟାସୀ। ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହେଁ। କେମିତି ମୁଁ ଏ ପ୍ରସ୍ତାବକୁ ମାନି ନେବି? କେମିତି ମୁଁ ଏ ଦେବୀକୁ ମା ହେବାର ସୁଯୋଗ ଦେବି? ଜବାବ ଦିଅ ଈଶ୍ୱର, ଜବାବ ଦିଅ, ଜବାବ ଦିଅ ଈଶ୍ୱର। ଜବାବ ଦିଅ।
ମୁଁ ଜାଣିଛି ଆପଣଙ୍କୁ ମୋ କଥା ଖରାପ ଲାଗୁଥିବ, ହେଲେ ୟା ଛଡା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ। ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି, ଆଉ ଠିକ ସେତିକି ବେଳେ ଆପଣଙ୍କ କଥା ମୋର ମନେ ପଡିଗଲା, ଆଉ ମୁଁ ଚାହିଁଲି ଆପଣଙ୍କ ପରି ଗୋଟେ ପୁଅକୁ ମୋ ଗର୍ଭରେ ଧରି ଜନ୍ମ ଦେବି, ଯିଏକି ମୋ ଶୂନ୍ୟକଳକୁ ପୂରଣ କରିଦେବ। ବାଟ ଭୁଲି ଯାଇଥିବା ମଣିଷକୁ ସେ ପୁଣି ଥରେ ବାଟକୁ ଫେରେଇ ଆଣିବ। ସେଇଥିପାଇଁ ସେଦିନ ମୁଁ ଆପଣଙ୍କ ପଛରେ ପଡିଥିଲି। ମୁଁ କେବେ ମା ହେବା ପାଇଁ ବାହା ହେବାକୁ ଚାହୁଁନଥିଲି, ହେଲେ ତମେ ସେଦିନ ମୋ କଥା ଶୁଣିଲନି କିମ୍ବା ମଥାରେ ସିନ୍ଦୁର ବି ପିନ୍ଧେଇଲନି।
କାହିଁକି ତମକୁ ମୁଁ ସିନ୍ଦୁର ପିନ୍ଧେଇଥାନ୍ତି? ତାହେଲେ ତମର ମୋ ଭଳି ଗୋଟେ ପୁଅ ଦରକାର ନା?
ହେ ଭଗବାନ, ମୁଁ କେମିତି ଆପଣଙ୍କୁ ବୁଝେଇବି ସେ କଥାଟା ମୁଁ ନିଜେ ବି ଜାଣିପାରୁନି। ନା ତମେ ମୋ ମୁଣ୍ଡରେ ସିନ୍ଦୁର ପିନ୍ଧଉଛ, ନା ମୋ ପୁଅ ହଉଛ, ନା ତମେ କିଛି ବୁଝିପାରୁଛ, ନା ମୁଁ ତମକୁ କିଛି ବୁଝେଇ ପାରୁଛି। ଆସନ୍ତୁ ସନ୍ନ୍ୟାସୀ, ମୁଁ ଆଜି ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦଉଛି। ଆସନ୍ତୁ ସନ୍ନ୍ୟାସୀ, ମତେ ମା ଡାକ ଶୁଣିବାର ସୁଯୋଗ ଦିଅନ୍ତୁ।
ବନ୍ଦ କର ଦେବୀ, ବନ୍ଦ କର।
ଆସନ୍ତୁ ସନ୍ନ୍ୟାସୀ।
ମୁଁ କେବେ ବି ତମକୁ ସିନ୍ଦୁର ଦେଇପାରିବିନି। ଏ ସନ୍ନ୍ୟାସୀ ଯିଏ ସଂସାର ଧର୍ମ ତ୍ୟାଗ କରି ସନ୍ନ୍ୟାସୀ ହେଇଛି, ସେ ପୁଣି କାହିଁ ଶଙ୍ଖା ସିନ୍ଦୁରରେ ବାନ୍ଧି ହବ? ମୁଁ କେବେ ବି ପାରିବିନି। ମୁଁ ତମକୁ କେବେ ହେଲେ ସିନ୍ଦୁର ଦେଇପାରିବିନି। ତମକୁ କିନ୍ତୁ ମା ଡାକ ଶୁଣିବାର ସୌଭାଗ୍ୟ ମିଳିବ।
ପୁଣି ସେଇ କଥା କହିଲେ। କେମିତି ମୁଁ ମା ଡାକ ଶୁଣିବି? କେମିତି? ଆପଣ ମତେ ଠକିଦେଲେ ସନ୍ନ୍ୟାସୀ। ଆପଣଙ୍କୁ ବିଶ୍ୱାସ କରି ମୁଁ ବହୁତ ବଡ ପାପ କରିଦେଇଛି, ଭୁଲ କରିଦେଇଛି, ମୁଁ ଭୁଲ କରିଦେଇଛି।
ଠିଆ ହୁଅ ଦେବୀ। ସେଦିନ କହିଥିଲି, ଆଜି ବି କହୁଛି, ଏ ସନ୍ନ୍ୟାସୀର କଥା ପାଣିର ଗାର। ତମର ମୋ ଭଳି ଗୋଟେ ପୁଅ ଦରକାର ନା?
ହଁ, ସେତେବେଳୁ ତ ମୁଁ ତମକୁ ସେଇ କଥା କହୁଛି, ହେଲେ।
ତମେ ମୋ କଥା ବୁଝୁଛ ନା ଶୁଣୁଛ?
ହଉ, ଠିକ ଅଛି। ଆଜିଠାରୁ ମୁଁ ହଉଛି ତମର ପୁଅ ଆଉ ତମେ ହଉଛ ମୋ ମା।
କହ୍ନେଇ ପ୍ରେମରେ ଏମିତି ସେ ବନ୍ଧା, ରାଧା ସାଜି ଯଶୋଦା। ପଣତ କାନିରେ ଏମିତି ସରଧା, ଦେଖିଲେ ହାରେ ବସୁଧା। କହ୍ନେଇ ପ୍ରେମରେ ଏମିତି ସେ ବନ୍ଧା, ରାଧା ସାଜି ଯଶୋଦା। ପଣତ କାନିରେ ଏମିତି ସରଧା, ଦେଖିଲେ ହାରେ ବସୁଧା। କେମିତି ଏ ମା, କେମିତିକା ପୁଅ, କେମିତିକା ମା, କେମିତିକା ପୁଅ, ସମ୍ପର୍କ ଲାଗେ ନିଆରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ
ଚଉରା,
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ।